अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଲାଗେ କି teachership is the best job. କିନ୍ତୁ ମୋ ବୋଉ ଗୋଟେ କଥା କୁହେ, ମୁଁ ବାହା ହେଇ କରିଛି କଣ, ତୁ ବାହା ହେଇ କରିବୁ କଣ? ତ ତାର ସ୍ୱପ୍ନଟା କି ମୋ ଝିଅ ଆଗକୁ ଯାଉ, ଗୋଟେ ସେମିତି ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କରୁ, ତାକୁ ଆଉ ପାଞ୍ଚ ଜଣ ଲୋକ ଇନ୍ସପାୟାର ହୁଅନ୍ତୁ ଦେଖିକି। ତ ଆଜି ତା ସ୍ୱପ୍ନଟାକୁ ମୁଁ ଫିଲ୍ କରୁଛି କି ମୁଁ କିଛି ମାତ୍ରାରେ ଆଜି ସାକାର କରିଛି। ସେଠୁ ଯେହେତୁ
ପିଲାମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ କେବେ ସୁଯୋଗ ଦିଅନ୍ତି?
ହଁ, ସିଓର। ସେମାନେ ପଚାରିଲେ ତ ଆମେ କିଛି କହିବୁ ନା। ଆମ ଭିତରେ ଆମେ କଣ ଜାଣିଛୁ, ଆମେ ଏକ୍ସପ୍ଲୋର କେମିତି ହବ ନଲେଜ। ସେମାନେ ଚାହେଁ ମୁଁ ସେମାନେ ପଚାରନ୍ତୁ।
ମୁଁ ସେତେବେଳେ ଅପେକ୍ଷା କରିଛି, ଆପଣ କେତେବେଳେ ରହିବେ ମୁଁ ପଚାରିବି।
ପିଲାମାନେ ତ ଛାଡ଼ନ୍ତୁ, ପ୍ୟାରେଣ୍ଟସ୍ ମାନେ ତ ମୋ ଦିୱାନା କହିଲେ ଚଳେ। ମାନେ ଆଜି ବି ମାନେ ସେମାନେ ଅନେଇ ବସିଛନ୍ତି ମିସ୍ଙ୍କର ଶୋ କେତେବେଳେ ଦବ, କିନ୍ତୁ ଆଜି ଦବନି ବା ମୁଁ ବି ସେଇଟା ଜାଣିନଥିଲି କି ସେମାନେ ଭାବିଛନ୍ତି ଫୋନ୍ ବାର ବାର କରୁଛନ୍ତି ଆପଣଙ୍କ ଶୋଟା କେତେବେଳେ ଦବ। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ମତେ କେବେ ହିନ୍ଦୀ ଆସେ ହିଁ ନାହିଁ, କାରଣ ସାଂସ୍କ୍ରିଟ ଭୟରେ ମୁଁ ହିନ୍ଦୀ ନେଇଯାଇଥିଲି। କିନ୍ତୁ ହିନ୍ଦୀରେ ଯେ ଏତେ ଜିନିଷ ଅଛି ମତେ ଜଣା ହିଁ ନଥିଲା। ଆଜି ଯୋଉ ଜିନିଷ ପାଇଁ କି ଆସେନି, ମୁଁ କେବଳ ଦେଖେ।
ମାନେ କିଛି ନ ଆସୁଥିବା ଝିଅକୁ ପ୍ରଶ୍ନ, ମୁଁ ପ୍ରଶ୍ନଟା ପଚାରିଲି, ମୁଁ ବି ଭୁଲିଗଲି ମୋ ପ୍ରଶ୍ନ କଣ ଥିଲା।
ଲକମଣି ବେବି ବୟଫ୍ରେଣ୍ଡ ତୋର ହେବି।
ହିନ୍ଦୀ ନ ଆସୁଥିବା ଝିଅ ପୁଣି ହିନ୍ଦୀ ଟିଚର କେମିତି ହେଲେ? କେତେ କଷ୍ଟ କରିବାକୁ ପଡିଲା?
ଜୀବନ ମାନେ ତ କଷ୍ଟ ଅଛି, କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ମନୋବଳ ଯଦି ଥିବ, ଇଚ୍ଛା ଶକ୍ତି ଥିବ, ମାନେ ଏଭ୍ରିଥିଙ୍ଗ is possible. କୌଣସି ଜିନିଷ ଦୁନିଆରେ ନାହିଁ ଯୋଉଟା ଆମେ କରିପାରିବାନି।
ମତେ ଗୋଟେ କଥା କୁହନ୍ତୁ, ଯଦି ଆପଣ ଟିଚର ହେଇନଥାନ୍ତେ ତାହେଲେ କଣ ହେଇଥାନ୍ତେ?
ସେଟା ମୁଁ ଲୟର ହେଇଥାନ୍ତି।
ଲୟର ହେଇଥାନ୍ତେ।
ୟେସ୍, ଏବେ ବି ମୁଁ କହୁଛି।
ମାନେ ଦିଟା ଯାକ ପ୍ରଫେସନରେ ଗଳ ଗଳ କଥା ଦରକାର, ମାନେ ପୁରା ଏକଦମ ନନଷ୍ଟପ୍ କଥାଟି ଦରକାର ନୁହଁ?
ସିଓର।
ଆଜ୍ଞା।
ବଟ୍ ସେ ଯୋଉ ଇଚ୍ଛା ଶକ୍ତିଟା ଏପର୍ଯ୍ୟନ୍ତ ବି ମୋର ଥିଲା, ତ ସେଥିପାଇଁ ମୁଁ ସେଇଟାକୁ ଏବେ ମୁଁ ରିସେଣ୍ଟଲି କି ମୁଁ ଲାୟର ମାନେ କଣ୍ଟିନ୍ୟୁ କରୁଛି।
ତାହେଲେ କଣ ଫାଇନାଲି ଆପଣ କଣ କରିବେ ଆଗକୁ?
ଫାଇନାଲି ଏବେ ତ ମୁଁ ଥାର୍ଡ ଇୟର ଚାଲିଛି, ତ ଫେବୃଆରୀକୁ ମୋର ସେଇଟା କମ୍ପ୍ଲିଟ୍ ହେଇଯିବ। ଯେହେତୁ ଏଟା ଟିକେ ଏଜ୍ ଅଛି, ଅଜା ଧୁମଧଡ଼କା କ୍ଲାସ୍ ରୁମ୍ ଟିକେ ଚାଲିବ, ତ ସେଥିପାଇଁ ସେଇଟା ଟିକେ ଅଛି ଆମର କଣ୍ଟିନ୍ୟୁ ଚାଲିବ। ଦେନ୍ ଏଇଟା ମୋର ଗୋଟେ ପ୍ୟାସନ୍, ଏଇଟା ମୋତେ ସାଇଡ଼୍ରେ ଥିଲେ ବୟସ ହେଇଯିବ, ବୁଢ଼ୀ ହେଇଯିବ, ଆଉ ଦୌଡ଼ା ଦୌଡ଼ା କରିପାରିବିନି, ତ ସେଥିପାଇଁ ଗୋଟେ ଚାମ୍ବର ଖୋଲି ଆରାମ ସେଠି ବସିବି।
ବଢିଆ। ଦେବଯାନୀ ଦିଦିଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆସନ୍ତୁ ଏବେ ଗେମ୍ ଖେଳିବା। ତାହେଲେ ଆପଣ ଆଜି ଏଠି ଆମର ଏଇ ମଞ୍ଚରେ ଲଡୁ ବନେଇବେ, ଓକେ?
ୟେସ୍, ନିଶ୍ଚିତ। ଓକେ।
ହଁ, ତ କେମିତି ବନାନ୍ତି, କଣ ବନାନ୍ତି ସେଟା ଆପଣ ଜାଣିଛନ୍ତି, ମୋର ଜାଣିବାର ନାହିଁ।
ଓକେ। ଓକେ।
ଗୋଟାଏ ମିନିଟର ସମୟ ଆପଣଙ୍କୁ ଦିଆଯିବ, ବାସ୍ ଗୋଟାଏ ମିନିଟ ଭିତରେ ଆମ ଦିଦି ଲଡୁ ବନେଇକି ଦେଖେଇବେ। କେଇଟା ଲଡୁ ବନଉଛନ୍ତି ଆମେ ଦେଖିବା।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ କଙ୍ଗନା କଙ୍ଗନା, ତୁ ଏବେ ବି ଦିୱାନି, ମୁଁ ଏବେ ବି ଦିୱାନା। ନା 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 ନା।
13ଟା ଲଡୁରୁ ଗୋଟେ ଲଡୁ ହେଇପାରିନି, ବାକି ସବୁ ଚଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।